ମହୁମାଛି ଆକ୍ରମଣରେ ବିଧାୟକ ଆହତ। ମହୁମାଛି ଆକ୍ରମଣରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଆହତ ହୋଇଛନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଧାୟକ ଆଜି ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଆନନ୍ଦପୁର ବ୍ଲକ ଛକଠାରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲେ। ଏହି ସମୟରେ ମହୁମାଛିଙ୍କ କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ବିଧାୟକ ନିକଟ କ୍ଲବ କାର୍ଯ୍ୟାଳୟକୁ ଦୌଡ଼ି ପଳାଇଥିଲେ। ମହୁମାଛିଙ୍କର ଆକ୍ରମଣ ଯୋଗୁଁ ତାଙ୍କ ଶରୀରର ପ୍ରାୟ ବିଭିନ୍ନ ସ୍ଥାନରେ 20ରୁ 25ଟି ସ୍ଥାନରେ କ୍ଷତ ଚିହ୍ନ ସୃଷ୍ଟି ହୋଇଛି। ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ସ୍ୱାସ୍ଥ୍ୟ ସେବା ସ୍ଥିର ରହିଥିବା ବା ସ୍ୱାସ୍ଥ୍ୟର ଅବସ୍ଥା ସ୍ଥିର ରହିଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି।
ଆଜି ସକାଳେ ଯେତେବେଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମର୍ଣ୍ଣିଂ ୱାକ୍ କରୁଥିଲେ, ସେ ସମୟରେ କିଛି ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ ଆଉ ତାଙ୍କୁ ଆମ ସବ୍ ଜିଲ୍ଲା ହସ୍ପିଟାଲ ଆନନ୍ଦପୁରକୁ ଅଣାଯାଇଛି। ଏବେ ଷ୍ଟେବୁଲ୍ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଆମର ମେଡ଼ିସିନ ଡକ୍ଟର ରାଜେଶ ଜେନା ତାକୁ ମଧ୍ୟ ଦେଖିଛନ୍ତି, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।